ଲାଡଲି ଦେବୀ ଅଫିସିଆଲରେ ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗରେ ମୁଁ ମୋର ଛୋଟ ବଗିଚା ଦେଖେଇବି, ଛୋଟ ଗାର୍ଡେନଟେ, ମିନି ଗାର୍ଡେନଟେ ଦେଖେଇବି। ତ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ। ଶୀତ ଦିନର ମୌସମ ଚାଲିଛି, ଖରା ଚାଲିଛି, ଖରା ତ ମସ୍ତ ଲାଗୁଛି ରହିବା ପାଇଁ। ତ ଦେଖିବା ପାଇଁ ରେଡ଼ି ତ? ଚାଲନ୍ତୁ ଦେଖିନେବେ ମୋ ମିନି ଗାର୍ଡେନ। ସୋ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ସେୟାର ନିହାତି କରିବେ, ହେଲା। ଚାଲନ୍ତୁ ଦେଖିନେବେ ମୋ ମିନି ଗାର୍ଡେନ। ଏ ଫୁଲ ନାଁ କ'ଣ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ, ସେଥିରେ ପୁଣି ଗୋଲାପ ଡାଳ। ଏଇଟା ହଳଦିଆ କଲର ଗୋଲାପ। ତା ସହିତ ଦେଖନ୍ତୁ କଲରା ଗଛ ଲଗା ହେଇଛି ଆମର। ସୋ ଅନ୍ନପୂର୍ଣ୍ଣା ଗଛ, ତାହା ବି ଦେଖନ୍ତୁ ଟିଭିର, ଆମ ଟିଭିରେ ଲଗା ହେଇଛି ଅନ୍ନପୂର୍ଣ୍ଣା ଗଛ। ବ୍ୟାଗକୁ ବି ଛଡ଼ା ହେଇନି। ମନ୍ଦାର, ଅପରାଜିତା ଫୁଲ, ସୋରିଷ ଗଛ, ଶାଗ ଗଛ। ଇଏ ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ବାଇଗଣ ଫଳିଛି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେମିତି ବାଇଗଣ ଫଳିଛି, ତାହା ବି ଆମେ ଛାତ ଉପରେ ଲଗେଇଛୁ। ଛାତ ଉପରେ ଗୋଟେ ଗଛରେ ଆମର ବାଇଗଣ ଫଳିଛି, ମସ୍ତ ବାଇଗଣ ଫଳିଛି। ତ କେମିତି ହେଇଛି କୁହନ୍ତୁ ପ୍ଲିଜ୍, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଥିରେ ବି ଆମର ମନ୍ଦାର ଲଗା ହେଇଛି। ଏଥିରେ ବି ଶାଗ ଗଛ ଆମର। ଆଉ ଏଇ ଫୁଲ ଗଛ କ'ଣ ମୁଁ ଜାଣିନି, କିନ୍ତୁ ବଢ଼ିଆ ଏତେ ବଡ଼ ବଡ଼ ଫୁଲ ଫୁଟୁଛି ଏଥିରେ, ମସ୍ତ। ମା ତୁଳସୀ, ଗୋଲାପ ଗଛ, ପୋଇ ଶାଗ ଗଛ ଆମର ଦେଖନ୍ତୁ। ଆଉ ଏଇଟା ତ ଆମର ଶୁଖି ଯାଇଛି ଗଛଟି। ଆଉ ଗୋଟେ ମେନ୍ ଜିନିଷ ଦେଖେଇବି, ଦେଖନ୍ତୁ ଦେଖନ୍ତୁ।
କେତେ ତା ପୁଅ ତ କେତେ ତା ଝିଅ ଗୁଣ୍ଡେ ଝିଅ।
ୟା ନା ମୁଁ ବାଙ୍କି ଦେଇଛି। ଇଏକୁ କ'ଣ କୁକୁର ଝଣି ଦେଇଥିଲା ଯେ, ତ ଆମ ସାନ ପୁଅ ତାକୁ ରଖିଛି ଆଣିକିନା, ତ ତା ନାଁ ମୁଁ ବାଙ୍କି ଦେଇଛି। ତ ଫ୍ରେଣ୍ଡସ୍, ଇଏ ରହିଲା ମୋ ମିନି ଗାର୍ଡେନ। ତ କର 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 କର। ଇଏ ଦେଖନ୍ତୁ ଆମର ନୂଆ ଫିଟର, ଦେଖନ୍ତୁ ଆମର ନୂଆ ଫିଟର। ଦେଖ ଆମ ଫିଟରକୁ। ନମସ୍କାର, ମୁଁ କାଇରବ କହୁଛି। ଟାଟା। ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, କମେଣ୍ଟ କର। ଜାଡ଼ୁ ହୁଁ।
ଯାଉନୁ ଖାଇବୁ।
ଆଉ ଇଏ ହେଲା ଆମର ସାନ ଫିଟର, ଯାହାକି ଭଙ୍ଗା ଇଣ୍ଟେକ୍ସକୁ ଠିକ୍ କରୁଛି। ପାଗଳ ଛୁଆ। ଅପରାଜିତା ଫୁଲ ଫୁଟିଛି।
ଦେଖନ୍ତୁ ମୋ ପାଗଳାମି କେମିତି ମୁଁ ହେଉଛି। ଏଇଟା ମୋ ସିମ୍ବଲ ନାଇଁ କି? Nice flower. Show friends, ଭିଡ଼ିଓଟି ମୋର ପସନ୍ଦ ଆସିଥିଲେ ସେୟାର କରିବେ, କମେଣ୍ଟ କରିବେ। ହଁ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ହେଲା? କାରଣ ଆପଣମାନେ ଟିକେ ସବସ୍କ୍ରାଇବ୍ କଲେ ତ ଆମେ ଖୁସି ହେବୁ ନା। ତ ପ୍ଲିଜ୍ ଆପଣ ଯେତିକି ସବସ୍କ୍ରାଇବ୍ ଚାଲିଥିବେ, ଯେତିକି ଭିଉଅର୍ସ ଦେଉଥିବେ, ତ ଆମେ ସେତିକି ଭିଡ଼ିଓ କରିବାକୁ ଟିକେ ଆମର ବି ଇଚ୍ଛା ହେବ, ଅଧିକ ଅଧିକ ଭିଡ଼ିଓ ପୋଷ୍ଟ କରିବାକୁ ଇଚ୍ଛା ହେବ। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଗାଏଜ୍। ଏଇଠି ଶେଷ କରୁଛି। ତ ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ହଁ, ଲାଇକ୍ କରିବାକୁ ଭୁଲିବେନି। ବାଏ।